ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେପି ସାହାଡ଼ା ସୁନ୍ଦରୀ ମଣ୍ଡଳୀ ପକ୍ଷରୁ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ପୂର୍ବାହ୍ନରେ ସନ୍ଦୋଳ ପଞ୍ଚାୟତର ସମସ୍ତ ଗାଁ ଗଣ୍ଡାର ହିତାଧିକାରୀଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ମୂଲ୍ୟବାନ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ବୋଲି କହୁଛନ୍ତି।
ଲୋକମାନେ କ'ଣ କ'ଣ ପାଇଛନ୍ତି? ଆମର 5 ବର୍ଷ ଯେଉଁ ଚାଲିଲାଣି ସରକାର ପ୍ରତିଭା ଯାଉଛି ନରେନ୍ଦ୍ର ମୋଦିଙ୍କର, ତାଙ୍କର ଯେଉଁ ଯୋଜନା ସବୁ ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରୁଛି ନାହିଁ, ତା ସୁବିଧା ଅସୁବିଧା ଲୋକଙ୍କ ପାଖରେ ପହଞ୍ଚି। ଏବଂ ଯେଉଁଠି ରାଜ୍ୟ ଯେଉଁ ଚାଲିଛି ଅପାରଗତା ସରକାର, ପିସି ସରକାର, ଲୋକଙ୍କୁ ପିସି ନେଉଛି, ପ୍ରଧାନମନ୍ତ୍ରୀ ଆବାସରୁ ପିସି ନେଉଛି, ସାଧାରଣ ଭତ୍ତାରୁ ପିସି ନେଉଛି, ତାର ପ୍ରତି ଲୋକଙ୍କୁ ଆମେ ବୁଝେଇବା ପାଇଁ ଏ ଯାତ୍ରା ଚାଲିଛି।
ସମସ୍ତ ଯୋଜନାରେ ହିତାଧିକାରୀଙ୍କଠାରୁ ପିସି ଆଦାୟ କରାଯାଉଛି। ଏହାକୁ ବନ୍ଦ କରିବା ସହ ଆଗାମୀ ନିର୍ବାଚନରେ ବିଜେପି ହାତ ମୁଠାକୁ ଟାଣ କରିବାକୁ ନେତାମାନେ ପରାମର୍ଶ ଦେଇଥିଲେ। ମଣ୍ଡଳ ସଭାପତି ପ୍ରଦୀପ ବଳ ଓ ସମ୍ପାଦକ ସରୋଜ ନାୟକଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ସମେତ ବହୁ ନେତା ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଇଏ ଜନସମ୍ପର୍କ ପରାମର୍ଶ ପଦଯାତ୍ରା ହେବାର କାରଣ ହେଉଛି ବିଜେପି ବିଜେଡି ଅଣ୍ଡର ସମୟରେ ଯେଉଁ ଦୁର୍ନୀତି ହେଇଛି ଏବଂ ସାଧାରଣ ଲୋକେ ଯେଉଁଥିରୁ ଉପେକ୍ଷିତ ରହିଛନ୍ତି ଯେ ଇନ୍ଦିରା ଆବାସ, ପାଇଖାନା, ଇଲେକ୍ଟ୍ରି, ରେସନ କାର୍ଡ଼, ଯେଉଁମାନଙ୍କୁ ଉପେକ୍ଷା କରାଯାଇଛି, ମାନେ ବାଦ ପକାଇ ଦିଆଯାଇଛି, ସେଇମାନଙ୍କୁ କିପରି ଭାବରେ ତାଙ୍କର ସମସ୍ତ ଚିଠା ଆମେ ପ୍ରସ୍ତୁତ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଦେମୁ ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଦିଆ କରେଇମୁ, କିପରି ଭାବରେ ଲୋକେ ସୁଚାରୁ ରୂପେ ପାଇପାରିବେ। ଲୋକଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଦୀର୍ଘ ଦିନ ଯେଉଁ ଅତ୍ୟାଚାର ଚାଲିଛି, ଆପଣମାନେ ରିସେଣ୍ଟ ଜାଣିଥିବେ, ବିଜେଡ଼ିର ଯୁବବାହିନୀ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଏ ଅଭିଯାନ ଆମର ଚାଲିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।